ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ପାମ୍ପୁଡ଼ି ଚାଟ୍ର ରେସିପି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଏହାକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଏହାକୁ ମୁଁ ଘରେ ତିଆରି କରିଛି ଏବଂ ପୁରା ମାର୍କେଟ୍ ଭଳି ଟେଷ୍ଟ ଆସିଥିଲା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ମୁଁ ଗୋଟେ ଜାଗାରେ 2 କପ୍ର ମଇଦା ନେଇଯାଇଛି, 1/4 ଟେବୁଲ୍ ସ୍ପୁନ୍ର ଲୁଣ, ହାଫ୍ ଚାମଚର ଜୁଆଣିକୁ ଏମିତି ହାତରେ ଘଷି ନେଇଯିବେ, ଗୋଟେ ଚାମଚର ତେଲ, ମାନେ ଯେଉଁ ତରକାରୀ ବାଢ଼ନ୍ତି ସେଇ ଚାମଚରେ ତେଲ ବା 1/4 କପ୍। ଏମିତି ଏହାକୁ ଭଲ ଭାବରେ ହାତରେ ଘଷି ନେବେ, ଯେମିତି ତାହା ଖାସ୍ତା ହେଇଯିବ ଏବଂ ମୁଠା କଲେ ଯେମିତି ତାହା ମୁଠା ହେଇଯାଉଥିବ, ଏଇ ଟାଇପ୍କା। ଏବେ ସେଥିରେ ଦରକାର ଅନୁଯାୟୀ ପାଣି ଦେଇନେବା। ବେଶୀ ସଫ୍ଟ ନାହିଁ କିମ୍ବା ବେଶୀ ହାର୍ଡ଼ ନାହିଁ। ରୁଟି ଯେ ତିଆରି କରନ୍ତି ତାଠୁ ଜଷ୍ଟ ହାର୍ଡ଼ ଟିକେ କରିବେ। ଏବେ ଏହାକୁ ଓଦା କପଡ଼ା ଦେଇ 15ରୁ 20 ମିନିଟ୍ ପାଇଁ କଭର୍ କରିନେବା। ଏଠି ମୁଁ ଗୋଟେ ମିକ୍ସି ଜାର୍ରେ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, 3ଟାରୁ 4ଟା କଞ୍ଚା ଲଙ୍କା, 2ଟା ଆଇସ୍ କ୍ୟୁବ୍ ଏବଂ କିଛି ଲେମ୍ବୁର ରସ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଆଦୌ ପାଣି ଦେବେ ନାହିଁ, ବିନା ପାଣି ଦେଇ ଏହାକୁ ଗ୍ରାଇଣ୍ଡ କରିନେବେ। ଏଇଠି ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଦହିର ଖଟା ମିଠା ଚଟଣି, ଖଟା ମିଠା ତିଆରି କରିବା। ଏଠି ମୁଁ କିଛି ଦହି ନେଇଛି, ଅଳ୍ପ ଟିକିଏ ଲୁଣ, ଗୋଟେ ଚାମଚରୁ 2 ଚାମଚ ଚିନି ଦେଇଛି। ଟିକିଏ ଖଟା ଦହି ଥିଲା, ସେଥିପାଇଁ ମୁଁ ସେଥିରେ 2 ଚାମଚ ଚିନି ଦେଇଛି। ଯଦି ଆପଣଙ୍କର ଫ୍ରେଶ୍ ଦହି ଅଛି, ତାହେଲେ ହାଫ୍ ଚାମଚ ଚିନି ଦେଲେ ଚଳିବ। ଏବେ ସେଥିରେ 2ରୁ 3 ଚାମଚ ପାଣି ଦେଇ ତାର ଗୋଟେ ପତଳା ଘୋଳ ଟାଇପ୍ର ତିଆରି କରିନେବା। ଏଠି ଆମର ଦହି ଏବଂ ତେନ୍ତୁଳିର ଖଟା ମିଠା ଚଟଣି ତିଆରି କରିଥିଲି ପୂର୍ବରୁ, ତାହା ଥିଲା, ଏବଂ ଗ୍ରୀନ୍ ଚଟଣି। ଆମର ଏଠି 3 ପ୍ରକାର ଚଟଣି ରେଡ଼ି ହେଇଯାଇଛି। ଚାଲନ୍ତୁ ପାମ୍ପଡ଼ିକୁ ତିଆରି କରିନେବା। 15 ମିନିଟ୍ ପରେ ଦେଖନ୍ତୁ, ଏହାକୁ ଭଲ ପୁଣି ଥରେ ଟିକେ ଭଲ ଭାବରେ ଚକଟି ନେବେ ଏବଂ ଏହାର ଛୋଟ ଛୋଟ ଗୁଳା ତିଆରି କରିନେବେ, ଏମିତି ଛୋଟ ଛୋଟ। ଏଠି ମୁଁ ସବୁ ଗୁଳାକୁ ତିଆରି କରିନେଇଛି ଏବଂ ବାକିକୁ ଏମିତି ଓଦା କପଡ଼ା ସାହାଯ୍ୟରେ କଭର୍ କରିନେବେ, ନଚେତ୍ ତାହା ଶୁଖିଯାଇଥାଏ। ଏବଂ କିଛି ଶୁଖା ମଇଦା ସାହାଯ୍ୟରେ ଏମିତି ଛୋଟ ଛୋଟ ପୁରୀ ଟାଇପ୍ର ତିଆରି କରିନେବେ, ଗୁପଚୁପ୍ ଟାଇପ୍ର। ଏବଂ ଏଥିରେ କଣ୍ଟା ଚାମଚ ସାହାଯ୍ୟରେ ହୋଲ୍ କରିନେବେ, ଯାହାଦ୍ୱାରା ତାହା ଫୁଲିବ ନାହିଁ। ଦେଖନ୍ତୁ, ଆଉ ଗୋଟେକୁ ମୁଁ ଏମିତି ତିଆରି କରିନେଇଛି। ଏମିତି ସବୁ ପାମ୍ପୁଡ଼ିକୁ ତିଆରି କରିନେବା। ଏଠି ମୁଁ ଆଉ ଗୋଟେ ପ୍ରୋସେସ୍ର ମଧ୍ୟ ତିଆରି କରିଛି। ଯଦି ଆପଣ ସେମିତି ମଧ୍ୟ ତିଆରି କରିପାରିବେ। ୟା ଦ୍ୱାରା ବହୁତ ଗୁଡ଼ିଏ ଏକ ସମୟରେ ହେଇଯାଇଥାଏ। ଏମିତି ଗୋଟେ ବଡ଼ ଅଟା ଗୁଳା ନେଇଯିବେ, ତାକୁ ରୁଟି ଟାଇପ୍ର ବେଲି ନେବେ ଏବଂ ସେଥିରେ ହୋଲ୍ କରି ଏମିତି ଛୋଟ ଗ୍ଲାସ୍ ସାହାଯ୍ୟରେ କିମ୍ବା କୁକି କଟର ସାହାଯ୍ୟରେ ଏମିତି ଛୋଟ ଛୋଟ କରି କାଟି ନେବେ। ଦେଖନ୍ତୁ, ଏକା ସମୟରେ କେତେ ଗୁଡ଼ିଏ ପାମ୍ପୁଡ଼ି ତିଆରି ହେଇଯାଇଛି। ଏଇ ଟାଇପ୍ର ମଧ୍ୟ ତିଆରି କରିପାରିବେ। ଏଠି ମୁଁ ଏମିତି ସବୁ ପାମ୍ପୁଡ଼ିକୁ ବେଲି ନେଇଛି। ଏବେ ତେଲକୁ ମିଡ଼ିୟମ୍ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ଗରମ କରିବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଲେଉଟେଇ ପାମ୍ପୁଡ଼ିକୁ ଖାସ୍ତା କରି ଛାଣି ନେବେ। ହାଇ ଫ୍ଲେମ୍ ଦେବା ଦ୍ୱାରା ଏହା ଶୀଘ୍ର ଲାଲ ହେଇଯାଇଥାଏ, କିନ୍ତୁ ଖାସ୍ତା ହେଇନଥାଏ। ତେଣୁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଏଠି ଆମର ଗୁଡ଼ାଏ ପାମ୍ପୁଡ଼ି ରେଡ଼ି ହେଇଯାଇଛି।
ଏବେ ବାକି ଥିବା ପାମ୍ପଡ଼ିକୁ ମଧ୍ୟ ଏଇ ଟାଇପ୍ର ମୁଁ ଛାଣି ନେଇଛି। ଏଠି ମୁଁ ଏମିତି ସବୁ ପାମ୍ପଡ଼ିକୁ ଛାଣି ନେଇଛି। 2 କପ୍ ମଇଦାରେ ମୋର ଢେର ସାରା ପାମ୍ପଡ଼ି ତିଆରି ହେଇଯାଇଥିଲା, ଯାହାଦ୍ୱାରା 4 ଜଣଙ୍କୁ ଆରାମରେ ଖାଇବା ପାଇଁ ହେଇଯାଇଥିଲା। ଦେଖନ୍ତୁ କେତେ ଖାସ୍ତା ହେଇଛି। ଚାଲନ୍ତୁ ଏବେ ଏହାର ଚାଟ୍ ପାଇଁ କ'ଣ କ'ଣ ସାମାନ ଦରକାର ତାହାକୁ ଦେଖିନେବା। ଏଠି ମୋର ଗ୍ରୀନ୍ ଚଟଣି, ଦହି, ଖଟା ମିଠାର ତେନ୍ତୁଳିର ଚଟଣି, ଚାଟ୍ ମସଲା, ପାମ୍ପଡ଼ି, ସେଉ, ବାଦାମ ମଞ୍ଜିକୁ ମୁଁ ଏମିତି ଛାଣି ନେଇଛି, ଭଜା ଜିରା ଗୁଣ୍ଡ, କଳା ଲୁଣ, ଆଳୁ ସିଝା, ଛୋଟ ଛୋଟ କରି କାଟି ରଖିଥିଲି କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ କଟି ରଖିଥିବା ପିଆଜ। ପ୍ରଥମେ ଗୋଟେ ପ୍ଲେଟ୍ରେ ସବୁ ପାମ୍ପଡ଼ିକୁ ସଜେଇ ନେବା। ଆପଣମାନେ ତ ସବୁବେଳେ ବାହାରେ ଖାଇଥାନ୍ତି, ଘରେ ଥରେ ତିଆରି କରି ହେଲ୍ଦି ଖାଇବା ଖାଆନ୍ତୁ ଏବଂ ପିଲାଙ୍କୁ ମଧ୍ୟ ଦିଅନ୍ତୁ, ଏହାଦ୍ୱାରା ଦେହ ଖରାପ ହେଇନଥାଏ। ଏବେ ସେଥିରେ ଆଳୁକୁ ଛୋଟ ଛୋଟ କରି କାଟି ରଖିଥିଲି ତାକୁ ଦେଇଦେବା। କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା, ଛାଣି ରଖିଥିଲି ଯେଉଁ ବାଦାମର ମଞ୍ଜି ତାକୁ ଦେଇଦେବା। ଗ୍ରୀନ୍ ଚଟଣି, ତେନ୍ତୁଳିର ଖଟା ମିଠା ଚଟଣି, ଦହି, ଲୁଣ, ଭଜା ଜିରା ଗୁଣ୍ଡ ଏବଂ ଚାଟ୍ ମସଲାକୁ ଦେଇଦେବା। ଏବେ ତା ଉପରେ ସେଉକୁ ଦେଇଦେବା। ଧନିଆ ପତ୍ର ଏବଂ ଏହା ଆଉ ଟିକେ ଭଲ ସୁନ୍ଦର ଦେଖାଯିବା ପାଇଁ ତା ଉପରେ ମୁଁ ଦହି ଏବଂ ଚଟଣି ହେରିକା ସବୁ ଟିକେ ଟିକେ ଦେଇଦେଇଛି, ଯାହାଦ୍ୱାରା ଦେଖିବା ପାଇଁ ଭଲ ଦେଖାଯାଇଥାଏ। ଏହାକୁ ଘରେ ଥରେ ତିଆରି କରି ନିଜେ ଖାଆନ୍ତୁ ଏବଂ ପିଲାମାନଙ୍କୁ ଖୁଆନ୍ତୁ। ଆଶା କରୁଛି ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ ତାହେଲେ ତାହାକୁ ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ ଚାଟ୍ କେତେ ସୁନ୍ଦର, ଟେଷ୍ଟି ଏବଂ ୟମି ଦେଖାଯାଉଛି। ଆଶା କରୁଛି ମୋ ଭିଡ଼ିଓଟି ପସନ୍ଦ ଆସିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।